ବଟ୍ ଏବେ ଦେଖନ୍ତୁ, ଆମ ବାଲକୁନିରୁ ବାହାର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଯିବା, କିଛି ଭେଜିଟେବଲ୍ସ ନେବା। ସବୁ ଜିନିଷ ସବୁ ଘରୁ ଆସିଛି, ସବୁ ଦୀପଦାନୀ ସବୁ। ବାହାଘର। ହାଇ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ଫାଇନାଲି ଏତେ ଦିନର ୱେଟ୍ ପରେ ମୁଁ ଆସିକି ପହଞ୍ଚି ଯାଇଛି ମାଲେସିଆରେ ଆଣ୍ଡ ଆଜି ହେଉଛି ଫାର୍ଷ୍ଟ ଡେ ମୋର ମାଲେସିଆରେ। ତ ବହୁତ ଟାୟାର୍ଡ଼ ଅଛୁ ଆମେ ଦୁଇ ଜଣ, ଫିର୍ ବି ମୁଁ କହିଲି ଯେ ଫାର୍ଷ୍ଟ ଡେ ମାନେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଯେ କେମିତି କ'ଣ ଯାଉଛି ମୋର। ଆଉ ଜିନିଷପତ୍ର ଗୁଡ଼ାଏ ସବୁ ଆସିକି ପଡ଼ିଛି, ଆଉ ଆଜି ବି ତାକୁ ସେଟଅପ୍ କରିହେବନି, ବଟ୍ ଟ୍ରାଏ କରିବି ଆମେ 2 ଦିନ ଭିତରେ ସେଟଅପ୍ କରିବା ପାଇଁ। ତ ଆଜି ଯେତିକି ବି ହେଇପାରିବ କରିବୁ, ଯେମିତିକି ଠାକୁରକୁ ଆଜି ସ୍ଥାପନା କରିଦେବୁ, ଆଉ ରୋଷେଇ ଘରେ ବି ସବୁ ଠିକ୍ଠାକ୍ କରିକି ଜିନିଷପତ୍ର ରଖିବା ପାଇଁ ପଡ଼ିବ, ରୋଷେଇ କରିବା ପାଇଁ ପଡ଼ିବ, କିଛି ସପିଂ କରିବା ପାଇଁ ପଡ଼ିବ, ଯେମିତିକି ଭେଜିଟେବଲ୍ସ ବଗେରା କିଛି ନାହିଁ ଆମ ପାଖରେ। ତ ସେଥିପାଇଁ ମୁଁ ଭାବିଲି ଯାହା ବି ହଉ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ରହୁଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ କାହିଁକିନା ଏତେ ଟାୟାର୍ଡ଼ ହେଇକି ମୁଁ କରୁଛି, ମାନେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଆଉ ଆପଣମାନେ କମେଣ୍ଟ କଲେ ହିଁ ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ନେକ୍ସଟ ମୁଁ ପୁଣି କାଲି ଅଛି ସାବିତ୍ରୀ ବ୍ରତ, ତ କାଲିର ଭିଡ଼ିଓ ବି ମୁଁ ନେଇକି ଆସିବି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା।
କ'ଣ ହେଉଛି ଏଠି ଏବେ?
ଠାକୁରଙ୍କୁ କେଉଁଠି ସ୍ଥାପନା ହେବ ସେ ଜାଗା ସବୁ ଇଏ କରିକିନା ଏବେ ସବୁ ଇଏ କରୁଛି ଠାକୁରଙ୍କୁ ମାନେ କେମିତି ବସେଇବି।
ଶ୍ରୀକୃଷ୍ଣ, ଶିବ।
ହଁ, ଏଇଟା ମୁଁ ନେଇକି ଆସିଛି।
ରାଧା। ସ୍ଥାପିତ ହେବେ ନା ଏବେ?
ସବୁ ଜିନିଷ ସବୁ ଘରୁ ଆସିଛି, ସବୁ ଦୀପଦାନୀ ସବୁ ଭଗବାନଙ୍କର ସବୁ ଜିନିଷ।
ଘଣ୍ଟି, କାଳିଆ, କଳସୀ, ଘିଅ, ସଳିତା ସବୁ ଘରୁ ଆସିଛି ନା?
ହଁ।
ତା ଭିତରେ କ'ଣ?
ତା ଭିତରେ ଗୋଟେ ଛୋଟ କଳସୀ।
ଆରେ, କଳସୀର ଛୁଆ ହେଇଯାଇଛି।
ଏଟାରେ ପାଣି ଆଣିକି ଭୋଗ ପୂଜା ହବ ଏଠି କଳସୀ।
ବାସ୍ ବାସ୍।
ତ ଏବେ ପୁରା ଠାକୁରଙ୍କ ସ୍ଥାପନା ହେଇଯାଇଛି, ପୂଜା ବି ମୁଁ ସାରି ଦେଇଛି। ଦେଖନ୍ତୁ ଫାଇନାଲ୍ ଲୁକ୍ ଠାକୁରଙ୍କର। ଫିଲହାଲ ତ ମୁଁ ହୋମ୍ ଟୁର୍ ଭିଡ଼ିଓ ପରେ ଆଣିବି, ବଟ୍ ଏବେ ଦେଖନ୍ତୁ ଆମ ବାଲକୁନିରୁ ବାହାର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ବର୍ଷା ହୁଏ ନା, ମାନେ ଆହୁରି ସୁନ୍ଦର ଦେଖାଯାଏ। ମାନେ ସେ ପାହାଡ଼ ଉପରେ ପୁରା ବାଦଲ ଗୁଡ଼ା ଆସିକି ପହଞ୍ଚି ଯାଇଥାନ୍ତି, ମାନେ ବାଦଲକୁ ପୁରା ଲାଗିଯାଇଛି ବାଦଲ ଗୁଡ଼ାକ ସବୁ।
ଆସିଗଲା। ଫାର୍ଷ୍ଟ ଡେ ଇନ୍ ମାଲେସିଆ, କ'ଣ କିଣା ହେଲା ଏଥିରେ?
ଏଇଟା ପିଜ୍ଜା ହଟ୍।
ପିଜ୍ଜା ନା?
ଏବେ ଯିବା, କିଛି ଭେଜିଟେବଲ୍ସ ନେବା, ନେଇକି ଯାଇକି ଖାଇକି ଏବେ ତ ଫିଲହାଲ ଏବେ ଯାଇକି ପିଜ୍ଜା ଖାଇକି ଶୋଇଯିବା ଟିକେ କିଛି ଟାଇମ୍, ବହୁତ ଟାୟାର୍ଡ଼ ହେଇଯାଇଛେ।
ଭାତ, ଡାଲି, ଆଳୁ ଭର୍ତ୍ତା ଗୁରୁବାର। ଇଏ ଶୋଇବ, ମୋର ଅଫିସ କାମ।
ତ ଖାଇକି ଶୋଇଲା ପରେ ଉଠିଲା ପରେ ପୁଣି ରୋଷେଇ କରିବା ଲଞ୍ଚ ପାଇଁ। ଆଉ ଆସ। ଏବେ ଆମେ ପାଣି ନେବା ପାଇଁ ଆସିଛୁ। ତ ଏଇଠି ଏମିତି ଭେଣ୍ଡିଂ ମେସିନ୍ ଥାଏ, ପଇସା ଗଳେଇବ, ପାଣି ନେବ। ସେ ତାଙ୍କର ଖାଇକି ଟିକେ ରେଷ୍ଟ ନେଉଛନ୍ତି। ଇଭିନିଂରେ ଉଠିଲେ ପୁଣି ଆମେ ଯିବା। ଯେତିକି ଯାହା ବି ସାମାନ ସବୁ ଆସିଥିଲା, ସବୁ ଏଇଠି ସବୁ ଆଣିକି ଫୋପଡ଼ା ହେଇଛି। ମାନେ କିଛି କରିବା ପାଇଁ ଏବେ ଟାଇମ୍ ହିଁ ନାହିଁ ଆମ ପାଖେ। ମାନେ ବହୁତ ଟାୟାର୍ଡ଼ ଅଛୁ ନା, ତ ଏବେ କିଛି କରିବୁନି ଆମେ। ଖାଇ ପିଇ ସାରିଲା ପରେ ମୁଁ ୟାକୁ ସବୁ ସଜଡ଼ା ସଜଡ଼ି କରିବି। ଏଇଟା ହେଉଛି ଷ୍ଟୋର୍ ରୁମ୍। ତ ଏବେ ଶୋଇକି ଉଠିଗଲୁ ରେଷ୍ଟ ନେଇକି କିଛି ଟାଇମ୍। ତ ଏବେ ମୁଁ ବସେଇ ଦେଇଛି ଭାତ, ଡାଲି ଆଉ ଆଳୁ ଦେଇଦେଇଛି ଡାଲିରେ।
ତ ଭାତ, ଡାଲି, ଆଳୁ ଚକଟା ମାନେ କରିକି ଖାଇଦେବା ଏବେ ଫିଲହାଲ। ମାନେ ତାପରେ ସନ୍ଧ୍ୟାବେଳକୁ ଉଠିଲେ ଆମେ ଯିବୁ ଆଉ ଥରେ ସବୁ ଜିନିଷ ସବୁ ମାର୍କେଟିଂ କରିକି ନେଇକି ଆସିବୁ। ଆସିଲା ପରେ ସବୁ ସଜବାଜ କରିବୁ ଘର ସବୁ, ବହୁତ ସାରା ଜିନିଷ ଇଆଡ଼େ ସିଆଡ଼େ ହେଇକି ସବୁ ପଡ଼ିଛି। ତାପରେ ଆମେ ମୁଁ ଭିଡ଼ିଓ ବନେଇବା। ତ ଚାଲନ୍ତୁ।
ମାନେ ଫାର୍ଷ୍ଟ ଡେରେ ଭାତ, ଡାଲି, ଆଳୁ ଭର୍ତ୍ତା ଖାଲି।
ଆଜି ଗୁରୁବାର ନା, ଠାକୁର ବି ସ୍ଥାପନା ହେଲେ, ତ ସାଧା ଖାଇବାଟା ଭଲ।
ମା କହୁଥିଲେ ଘିଅଟା ନେଇଯା ବୋଲି, ଘିଅଟା ନେଇଯା ବୋଲି। ଘିଅଟା ଆଣିଲିନି। ଘିଅଟା ଆଣିଦେଇଥିଲେ ଟିକେ ଭାତରେ ଘିଅଟା ପକେଇଥାନ୍ତେ।
ଆଚାର ନେଇକି ଆସିଥିଲୁ। ଆଚାରର ଯାହା ଅବସ୍ଥା ହେଇଛି, ତେଲ ଫେଲ ପଡ଼ିକି ପୁରା ନଷ୍ଟ ହେଇଯାଇଛି ୟାଙ୍କର ଗୋଟେ ଡ୍ରେସ୍।
ଓ ବାବା। ଏବେ ବି ବହୁଛି ଆଚାରରୁ ତେଲ।
ତେଲ ପୁରା ପଡ଼ିକି ବହୁତ, ମାନେ ଯାଉ ସେଥିରେ ଡ୍ରେସ୍ ପଟା କିଛି ନଥିଲା ବିଶେଷ କିଛି। ୟାଙ୍କର ଖାଲି ଗୋଟେ ଡ୍ରେସ୍ ଥିଲା, ନହେଲେ ବହୁତ ମାନେ ପୁରା ଖରାପ ହେଇଯାଇଥାନ୍ତା ଡ୍ରେସ୍ ସବୁ। ଆଉ ଅଏଲ୍ ପଡ଼ିଲା ମାତ୍ରେ ତ ଯାହା ଅବସ୍ଥା ହୁଏ। ବହୁତ ରାଗିକି ଚିଡ଼ି ବିଡ଼ିକି ପଳେଇଲେ ନା। ଆଚାର ଟିକେ ନହେଲେ ମାନେ କେତେବେଳେ କ'ଣ ଥିବ ନଥିବ, ତ ଆଚାର ଟିକେ ହେଲେ ବି ଖାଇ ହେଇଯିବ।
ବୁଝୁଛି।
ତ ଏବେ ଆମର ଲଞ୍ଚ ରେଡ଼ି। ଜଲ୍ଦି ଜଲ୍ଦିରେ ଯାହା ପାରିଛି ବନେଇ ଦେଇଛି। ବହୁତ ଜୋରସେ ଭୋକ ବି ଲାଗିଥିଲା। ତ ୟା ସହିତ ଆମେ ଆଚାର ବି ଆଡ଼୍ କରିଦେଇଛୁ। ଏଠି ଗୋଟେ ପାଖରେ DIY mall ଗୋଟେ ଥିଲା, ତ ଏଇଠି ଆମେ ପଳେଇ ଆସିଛୁ କିଛି ଘରକରଣାର ସାମାନ ନେବା ପାଇଁ, ଯେଉଁଗୁଡ଼ା ନଥିଲା। ତ ଏବେ ଆମର ଅର୍ଗାନିକ୍ ମାଟି ଆମେ ନେଇକି ଆସିଲୁ। ଆଉ ଘରୁ ସବୁ ଆସିଥିଲା ତୁଳସୀ ଗଛ, ମନି ପ୍ଲାଣ୍ଟ ଗଛ, ଅପରାଜିତାର ମଞ୍ଜି, ତୁଳସୀର ମଞ୍ଜି।
ଅପରାଜିତାର ତୁଳସୀର ମଞ୍ଜି, କୁଣ୍ଡ ଆସିଯାଇଛି ସବୁ, କ୍ୟୁଟ୍ କ୍ୟୁଟ୍ କୁଣ୍ଡ। ତ ଏବେ ଅର୍ଗାନିକ ମାଟି ବାଟି ପଡ଼ିକି ପୁରା ଗଛ ଫଛ ଲଗେଇଦେବା ଆଉ କ'ଣ।
ହଁ, କାହିଁକିନା ଆଉ ଲେଟ୍ କଲେ ମାନେ ଆଉ ଗଛ ଗୁଡ଼ାକ ରହିବନି।
ଇଏ ହେଇଯିବ,
ତ ସେଥିପାଇଁ ଆମେ ଯାଇକିନା ଆଜି ନେଇକିନା ଆସିଗଲୁ ତାକୁ।
ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି କି ଏଇଠି ପୁରା ଏବେ ଏମିତି ଅଛି, ୟାପରେ ପୁରା କାର୍ପେଟ ବାର୍ପେଟ ପକେଇ ଦେଇକି ଗୋଟେ ଗାର୍ଡେନ ଛୋଟ ଏଠି କରାହବ।
ପୁରା ଆମେ କରାହବ, ହଁ, ଛୋଟ ଗାର୍ଡେନ ଗୋଟେ କରିବା।
ଯାହା କ'ଣ ଚାଲିଛି?
ବାହାଘର। ଆମ ବାହାଘର କେମିତି ବାହାଘର ନେଇଥିଲ?
ବହୁତ କମ୍ ନିଆ ହେଇଥିଲା। ଏ ଏ
ଉପରେ ଫୁଟିବ ଯାଇକି।
କିଛି ଫୁଟିବନି।
ଓ ଆଚ୍ଛା, ଏଗୁଡ଼ା ସରିଗଲା। ଆମ ବାହାଘର ଅଛି।
ବାହାଘର ହଉଛି ନା, ସବୁଆଡ଼େ ଏମିତି ବାହାଘର ହଉଛି। ଦିୱାଲି ହେଇଗଲା, ହ୍ୟାପି ଦିୱାଲି।
ଦିୱାଲି ହୁଏ?
ବଢ଼ିଆ ହୁଏ।
ଆମେ ତ ନଥିବା।
ଓ।
ଆମେ ତ ନଥିବା ବି।
ଆଉ କ'ଣ ଚାଲିଛି ଏବେ?
ଏବେ ଡିନର ପାଇଁ ପ୍ରିପାରେସନ୍।
ଡିନର ପ୍ରିପାରେସନ୍ ନା? ଆଉ କାଲି ପାଇଁ?
କାଲି ପାଇଁ କ'ଣ?
କାଲି ମୋ ପାଇଁ।
କାଲି ତମ ପାଇଁ ଏଇଥିରୁ ରଖିଦେବି ଆଉ କ'ଣ। କାଲି କ'ଣ ମୁଁ ବନେଇବି କି ଆଉ?
ତାହେଲେ ଆଜି ରାତିରେ କ'ଣ କ'ଣ ବନା ହେଲା?
ରାତିରେ ଭାତ, ଡାଲି, ଭେଣ୍ଡି ଆଳୁ ଭଜା। ଆଉ କାଲିକି ତମ ପାଇଁ ଏକ୍ସଟ୍ରା ଗୋଟେ ଟମାଟୋ ବଡ଼ି ଦେଇକି ଗୋଟେ କ'ଣ କରିଦେବି ଆଉ।
ତମର ଦିନ ସାରା ଉପାସ ରହିବ ନା?
ମୋର ତ କାଲି ଖାଲି ଫ୍ରୁଟ୍ସ ଖାଇବି ଆଉ ଜୁସ୍ ପିଇବି ଆଉ। କାହିଁକିନା କାଲି ହେଉଛି ସାବିତ୍ରୀ ଅମାବାସ୍ୟା ବ୍ରତ।
ସାବିତ୍ରୀ ବ୍ରତ
ଅମାବାସ୍ୟା ସେଟାକୁ କୁହନ୍ତି।
ଅମାବାସ୍ୟା ବି ଥାଏ କି? ଆଚ୍ଛା।
ସେଇଟା ଅମାବାସ୍ୟାରେ ପଡ଼େ ବ୍ରତଟା। ତ କାଲି ଅଛି ସାବିତ୍ରୀ ବ୍ରତ। ଆଜି ଅଲରେଡ଼ି ଏତେ ଲେଟ୍ ହେଇଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ମାଲେସିଆର ଫାର୍ଷ୍ଟ ଡେ ଭିଡ଼ିଓ। ତ ପୁଣି କାଲିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲି ମୁଁ କେମିତି ସାବିତ୍ରୀ ବ୍ରତ କରୁଛି, କ'ଣ କେମିତି ଗେଟଅପ୍ ରହୁଛି, କ'ଣ ପୂଜା କେଉଁଠି କରୁଛି, ସବୁ କିଛି ସେୟାର କରିବି। ତ ଆଜି ପାଇଁ